କରୁଛି ଆପଣମାନଙ୍କୁ ଚ୍ୟାନେଲ କଥାମୃତକୁ। ଆଜି ଆମେ ଶୁଣିବା କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଲୀଳା, ଯିଏ ସାରା ବିଶ୍ୱରେ କୋଣ ଅନୁକୋଣରେ ବିରାଜମାନ, ଯାହାଙ୍କ ମହିମା ଯେତେ କହୁଥିଲେ ବି ସେତେ କମ୍ ବୋଲି ମନେ ହୁଏ, ଆହୁରି ଅଧିକ ଶୁଣିବାକୁ ଇଚ୍ଛା ହୁଏ। ସେହି ମହିମାମୟ ଲୀଳାମୟଙ୍କର ଗୋଟିଏ ଲୀଳା ଆଜି ଆମେ ଶୁଣିବା। ଶୁଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଆସନ୍ତୁ ଶୁଣିବା। ଓଁ ନମୋ ଭଗବତେ ବାସୁଦେବାୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଶାର ପରମାରାଧ୍ୟ। ତାଙ୍କ ପରି ଦେବତା ସମଗ୍ର ବିଶ୍ୱରେ ବିରଳ। ତେଣୁ ସେ ଜଗତର ନାଥ। ତାଙ୍କର ଓଡ଼ିଶାରେ ଏବଂ ଓଡ଼ିଆମାନଙ୍କଠାରେ ଏକ ସ୍ୱତନ୍ତ୍ର ପରିଚୟ ରହିଛି। ସେ ଆମର କୁଳଦେବତା ଓ କୁଳଦେବତା ଭାବରେ ପ୍ରସିଦ୍ଧ। ଏଇ ଦୁଇଟି ଶବ୍ଦ ଦୁଇଟି ଅର୍ଥକୁ ପ୍ରକାଶ କରିଥାଏ। ପ୍ରଥମ କୂଳର ଅର୍ଥ ହେଲା ତଟ ବା ତୀର ଏବଂ ଦ୍ୱିତୀୟ କୂଳ କହିଲେ ଆମେ ବଂଶକୁ ବୁଝିଥାଉ। ପ୍ରଥମେ ତାଙ୍କୁ କୁଳଦେବତା ବା ତଟଦେବତା କାହିଁକି କୁହାଯାଏ, ସେ ସମ୍ପର୍କରେ ଆଲୋକପାତ କରିବା। ଦ୍ୱାପର ଯୁଗରେ ସେ କୃଷ୍ଣାବତାର ଗ୍ରହଣ କରିଥିଲେ। ଯମୁନା ନଦୀ କୂଳରେ କଦମ୍ବ ମୂଳରେ ତ୍ରିଭଙ୍ଗୀ ଠାଣିରେ ଠିଆ ହୋଇ ସେ ବଂଶୀବାଦନ କରିଥିଲେ। ତେଣୁ ଆଦିଶଙ୍କରାଚାର୍ଯ୍ୟ ଶ୍ରୀଜଗନ୍ନାଥ ଅଷ୍ଟକର ପ୍ରଥମ ଶ୍ଲୋକରେ ଲେଖିଛନ୍ତି, କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପହ ରମା ଶମ୍ଭୁ ବ୍ରହ୍ମ ସୁରପତି ଗଣେଶାଚିତ ପଦ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ। ଅର୍ଥାତ୍ ଯମୁନା କୂଳରେ ଗୋପାଙ୍ଗନାମାନଙ୍କର ମୁଖପଦ୍ମର ସ୍ୱାଦ ଅନୁଭବ କରିବା ପାଇଁ ତୁମେ ସଙ୍ଗୀତ ମୁଖର ଭ୍ରମର ପରି ଥିଲ। ଲକ୍ଷ୍ମୀ, ଶିବ, ବ୍ରହ୍ମା, ଇନ୍ଦ୍ର, ଗଣେଶ ଆଦି ଦେବତାମାନେ ତୁମର ପଦ୍ମଯୁଗଳକୁ ଅର୍ଚ୍ଚନା କରନ୍ତି। ହେ ଜଗନ୍ନାଥ ସ୍ୱାମୀ, ମୋତେ ନେତ୍ରପଥରେ ଦେଖାଦିଅ। ଏହି ଅଷ୍ଟକର ତୃତୀୟ ଶ୍ଲୋକଟି ହେଲା, ମହାମ୍ବୋଧି ସ୍ଥିରେ କନକ ରୁଚିରେ ନୀଳଶିଖରେ ବସନ ପ୍ରାସାଦାନ୍ତେ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରତ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ। ଏହାର ଅର୍ଥ ହେଲା, ମହୋଦଧି ତୀରରେ କନକବର୍ଣ୍ଣ ରୁଚିର ଶୋଭାପୂର୍ଣ୍ଣ ନୀଳଶିଖରରେ ତୁମେ ବସିଛ। ମହାବଳଶାଳୀ ଭାଇ ବଳଭଦ୍ର ତୁମ ସହିତ ଅଛନ୍ତି। ମଧ୍ୟରେ ଭଉଣୀ ସୁଭଦ୍ରା ବିରାଜିତା। ସବୁ ଦେବତାଙ୍କୁ ତୁମେ ସେବା ଅବସର ଦେଇଛ। ହେ ପ୍ରଭୁ ଜଗନ୍ନାଥ, ମୋର ନୟନ ପଥରେ ଗୋଚର ହୁଅନ୍ତୁ। ଶ୍ରୀ ଜଗନ୍ନାଥ ଅଷ୍ଟକରେ ଦୁଇଟି ଅବତାର କଥା କୁହାଯାଇଛି। ଦ୍ୱାପରରେ କୃଷ୍ଣାବତାର, ଯିଏ ଯମୁନା ନଦୀ କୂଳରେ ବଂଶୀବାଦନ କରିଥିଲେ, ଏବଂ କଳିଯୁଗର ଜଗନ୍ନାଥ ପତିତ ଉଦ୍ଧାର ନିମନ୍ତେ ସମୁଦ୍ର କୂଳରେ ନୀଳଶୈଳ ଉପରେ ବିରାଜିତ। ଦ୍ୱାପର ଯୁଗର କୃଷ୍ଣ ହିଁ କଳିଯୁଗରେ ଜଗନ୍ନାଥ ରୂପର ଅବତୀର୍ଣ୍ଣ। ଶ୍ରୀ ଜଗନ୍ନାଥ କୃଷ୍ଣଙ୍କର ଅନୁରୂପ ବର୍ଣ୍ଣବିଭାରେ ଚିକ୍କଣ କାଳିଆ। ସେ ସମୁଦ୍ରକୂଳିଆ, ବାଙ୍କଚୂଳିଆ ଏବଂ ଭକ୍ତ ମନୋରଥ ପୂର୍ଣ୍ଣକାରୀ। ଶ୍ରୀମଦ୍ ଭାଗବତାମୃତରେ ବର୍ଣ୍ଣିତ ଅଛି, ଦାରୁ ବ୍ରହ୍ମ ଜଗନ୍ନାଥେ ଭଗବାନ ପୁରୁଷୋତ୍ତମେ କ୍ଷେତ୍ରେ ନୀଳାଞ୍ଚଳେ କ୍ଷୀରାର୍ଣ୍ଣବତୀରେ ବିରାଜତେ। ଅର୍ଥାତ୍ ନୀଳାଞ୍ଚଳର କ୍ଷୀରାବର୍ଣ୍ଣ ରୂପୀ ଲବଣ ସମୁଦ୍ର ତୀରରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଦାରୁବ୍ରହ୍ମ ଭଗବାନ ଶ୍ରୀଜଗନ୍ନାଥ ବିରାଜମାନ ଅଛନ୍ତି। ଅନ୍ୟ ଏକ ଶ୍ଲୋକରେ କୁହାଯାଇଛି, ପାରାବାର ପ୍ରତୀର ପ୍ରଥିତ ବାଟମହା ପାଦପସ୍ସ ନାସା ପ୍ରୋଦ୍ୟ ପ୍ରାସାଦ ପୀଠାପୀତ ବିପୁଳ ବପୁଃ ପାଣ୍ଡୁ ପଦ୍ମପମାକ୍ଷ ପୂର୍ଣ୍ଣପ୍ରେମ ପ୍ରଦାନ ପ୍ରବଣ ଉପନିଷଦ ପ୍ରାର୍ଥୀ ମାନାନୁନମ୍ରଃ ପାପୋଘାନ୍ ମାಂ ପୂଜନୀୟାଃ ପତିତ ପତିମୟಂ ପୁତନା ପ୍ରାଣପାଇ। ହେ ଜଗନ୍ନାଥ, ଆପଣ ସମୁଦ୍ର କୂଳରେ ମହାପ୍ରସାଦରେ ବିରାଜମାନ କରିଅଛନ୍ତି। ବିରାଟ ବଟବୃକ୍ଷ ସନ୍ନିକଟରେ ଶୋଭା ପାଉଛି। ଆପଣଙ୍କର ବିପୁଳ ବପୁ ଦେହ ମନ ପ୍ରାଣରେ ଆନନ୍ଦ ଜନ୍ମାଉଛି। ଆପଣ ପାତକୀମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ମାନବର ସମସ୍ତ ସାରସ୍ୱତ ଚିନ୍ତା ଆପଣଙ୍କଠାରୁ ଉଦ୍ଭୂତ। ମୁଁ ଜଣେ ପତିତ ମହାପାପୀ, ଆପଣ ମହାଶକ୍ତିଶାଳୀ। ତେଣୁ ମୋର ପାପ ଗ୍ରହଣ କରି ମୋତେ ପବିତ୍ର ଜୀବନଯାପନ କରିବାକୁ ପ୍ରେରଣା ଦିଅନ୍ତୁ। ସେହିପରି ଜଗନ୍ନାଥଙ୍କ ପ୍ରାକ୍ ଦାରୁ ରୂପର ସୂଚନା ଦିଆଯାଇ ଋଗ୍ବେଦରେ ଉଲ୍ଲେଖ ଅଛି, ଅଧୋ ଯଦାରୁ ପ୍ଲବତେ ସିନ୍ଧୁପାରେ ଅପୁରୁଷಂ ତଦାର ଭସ୍ୱଦୁହଣୋ ତେନ ଗଚ୍ଛ ପରସପ୍ତପମ୍। ହେ ଅଲକ୍ଷ୍ମୀ, ସିନ୍ଧୁ ତୀରରେ ଯେଉଁ ଅପୌରୁଷେୟ ଦାରୁ ଭାସୁଅଛି, ସେହି ଦାରୁକୁ ଆଶ୍ରୟ କରି ଅନ୍ୟ ତୀରକୁ ଚାଲିଯାଅ। ପରମବ୍ରହ୍ମ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ 16 ସହସ୍ର ଗୋପୀଙ୍କୁ ମୁରଲୀ ସ୍ୱନରେ ଡକାଇ ରାସକ୍ରୀଡ଼ାରେ ମତ ରହୁଥିଲେ ଯମୁନା ନଦୀ କୂଳରେ। ତାହା ହୋଇପାରେ ଶରତ ରାସ ଅଥବା ବସନ୍ତ ରାସ, କିନ୍ତୁ ରାସକ୍ରୀଡ଼ା ପାଇଁ ନଦୀକୂଳ ଥିଲା ସର୍ବୋତ୍ତମ ପରିବେଶ। ଧୀର ସମୀରଣ ଜ୍ୟୋତ୍ସ୍ନା ବିଧୌତ ରଜନୀ, ଫୁଲ ଫଳ ଭରା ପ୍ରକୃତି ଅତ୍ୟନ୍ତ ଚିତ୍ତ ଆକର୍ଷକ। ଯମୁନା ଏକ ପବିତ୍ର ନଦୀ ହୋଇଉଠିଛି କେବଳ ଶ୍ରୀକୃଷ୍ଣଙ୍କ ଯୋଗୁଁ। କବିରାଜ ଜୟଦେବ ଶ୍ରୀ ଗୀତ ଗୋବିନ୍ଦର ପ୍ରଥମ ଶ୍ଲୋକରେ ଶେଷରେ ଲେଖିଛନ୍ତି, ରାଧା ମାଧବୟୋ ଜୟନ୍ତୀ ଯମୁନା କୂଳେ ରହ କେଳୟଃ। କେବଳ ଗୋପୀମାନଙ୍କ ସହିତ ନୁହେଁ, ଯମୁନା କୂଳର କେଳିଗୃହରେ ରାଧାଙ୍କ ସହିତ ଏକାନ୍ତରେ ସେ ମଧ୍ୟ ମିଳିତ ହୋଇଥିଲେ। ତେଣୁ ଯମୁନା ନଦୀ ଯେପରି ଇତିହାସ ପ୍ରସିଦ୍ଧ, ସେହିପରି ପୌରାଣିକ ଲୋକପ୍ରିୟତାର ପବିତ୍ର ପ୍ରତିନିଧିଟିଏ। କିନ୍ତୁ ଶ୍ରୀଜଗନ୍ନାଥ ମହୋଦଧି କୂଳରେ ବିରାଜିତ ମାନବର ଦେବତା। ମାନବୀୟ ଲୀଳାଖେଳା ଚିନ୍ମୟ ରୂପରେ ଗଢ଼ି ଚାଲିଛି। ଭକ୍ତ ତାର ଭକ୍ତିକ ଚକ୍ଷୁରେ ଅନୁଭବ କରୁଛି। ତାଙ୍କ ପରି ମାନବ ରୂପୀ ଦାରୁ ଦେବତା ସମଗ୍ର ଦେଶରେ ବିରଳ। ଇତିହାସ ଯାହା କହୁ, ପୁରାଣ ତାଙ୍କୁ ଯେପରି ଭାବରେ ଉଲ୍ଲେଖ କରୁ, କିନ୍ତୁ ସେ ସର୍ବତୋଭାବେ ଅବର୍ଣ୍ଣନୀୟ ଓ ଅକଥନୀୟ। ସେ ଭାବକୁ ନିକଟ, ଅଭାବକୁ ଦୂର। ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାସ୍ତଥୈବ ଭଜାମ୍ୟହମ୍। ସେ ବଙ୍ଗୋପସାଗର କୂଳରେ ନୀଳପର୍ବତ ଉପରେ ରତ୍ନ ସିଂହାସନରେ ବସି ସାରା ବିଶ୍ୱର ସୁଖ ଦୁଃଖ ବୁଝନ୍ତି। ସେ ସ୍ରଷ୍ଟା ଓ ଦ୍ରଷ୍ଟା। ସେ ସୁଖ ଦିଅନ୍ତି ଏବଂ ଅସମୟରେ ଦୁଃଖର ପାହାଡ଼ ଉପରେ ବସାଇ ପରୀକ୍ଷା କରନ୍ତି। ପ୍ରତ୍ୟେକ ସଭ୍ୟତାର ଆରମ୍ଭ ହୋଇଛି ନଦୀ କୂଳରୁ ଅଥବା ସାଗର ତୀରରୁ। ଶୀତଳତା ଏବଂ ପବିତ୍ରତାର ପ୍ରକୃଷ୍ଟ ଭୂମିଖଣ୍ଡ ଇଏ। ସ୍ୱାସ୍ଥ୍ୟ ରକ୍ଷା ଦୃଷ୍ଟିରେ ଏହା ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ମାନବ ସଭ୍ୟତାର ସ୍ରଷ୍ଟା ଜଗନ୍ନାଥର ଜଗତର ନାଥ ଶ୍ରୀ ଜଗନ୍ନାଥ ଏଠାରେ ରହିବା ପାଇଁ ଇଚ୍ଛା ପ୍ରକଟ କରିଥାନ୍ତି। ତାଙ୍କର ଇଚ୍ଛା ହିଁ ପୂର୍ଣ୍ଣ ହୁଏ। ତେଣୁ ଜଗନ୍ନାଥଙ୍କୁ କୁଳଦେବତା କହିବାରେ କିଛି ଆପତ୍ତି ନାହିଁ। ପୁରାଣ କାହାଣୀ ଅନୁସାରେ କ୍ଷୀର ସମୁଦ୍ର ମନ୍ଥନ ହୋଇଥିବା ସମୟରେ ତନ୍ମଧ୍ୟରୁ ବହୁ ମୂଲ୍ୟବାନ ଜିନିଷ ବାହାରିଥିଲା। ଏକ ସଙ୍ଗରେ ଲକ୍ଷ୍ମୀ ଓ ଚନ୍ଦ୍ର ମଧ୍ୟ ସମୁଦ୍ର ମଧ୍ୟରୁ ଆବିର୍ଭୂତ ହେଲେ। ସ୍ୱୟଂ ନାରାୟଣ ଲକ୍ଷ୍ମୀଙ୍କୁ ପାଇ ଆନନ୍ଦିତ ହେବା ସହିତ ବିଶ୍ୱ ପରିଚାଳନାର ସମସ୍ତ ମାର୍ଗ ନିର୍ଦ୍ଦେଶ କରିଥିଲେ। ଚନ୍ଦ୍ର ଲକ୍ଷ୍ମୀଙ୍କର ଭାଇ ହୋଇଥିବାରୁ ଆମେ ତାଙ୍କୁ ମାମୁଁ ଭାବରେ ଆଖ୍ୟାୟିତ କରୁ। ଲକ୍ଷ୍ମୀ ମାତୃଶକ୍ତିର ଶ୍ରେଷ୍ଠ ପ୍ରତିନିଧି। ତେଣୁ ମାଙ୍କ ଭାଇ ସ୍ୱଭାବତଃ ମାମୁଁ ରୂପେ ସମ୍ମାନିତ। ଆମ କାହାଣୀ କୁହେ, ସମୁଦ୍ର ଶ୍ରୀ ଜଗନ୍ନାଥଙ୍କ ଶ୍ୱଶୁର ହୋଇଥିବାରୁ ସମୁଦ୍ରର ଲହଡ଼ି ଶବ୍ଦ ଯେପରି ଶ୍ରୀମନ୍ଦିରକୁ ନ ଶୁଣାଯାଏ, ସେଥିପାଇଁ ମେଘନାଦ ପାଚେରୀ ନିର୍ମାଣ କରାଯାଇଛି। ଶ୍ରୀ ଜଗନ୍ନାଥ ଯେପରି ସମୁଦ୍ର କୂଳରେ ବିରାଜିତ, ସେହିପରି ସେ କୁଳଦେବତା ଭାବରେ ଓଡ଼ିଶାର ଜନତାଙ୍କ ନିକଟବର୍ତ୍ତୀ। ତେଣୁ ଅଭିମାନ ଭରା କଣ୍ଠରେ କବି ତାଙ୍କୁ କୂଳବୁଡ଼ା ଭାବରେ ଆଖ୍ୟାୟିତ କରେ।
ବାସ୍ତବରେ ସେ ଯଦି କୂଳ ବୁଡ଼ାଇବେ, କୂଳର ରକ୍ଷକ ହେବ କିଏ? ସେ ସୃଷ୍ଟି, ସ୍ଥିତି ଓ ସଂହାରର ଏକମାତ୍ର ଦେବତା। ତାଙ୍କଠାରେ ଗୁହାରି କଲେ ସେ ଅକୁଣ୍ଠିତ ଚିତ୍ତରେ ସବୁ ଶୁଣନ୍ତି। କେବଳ ଶୁଣନ୍ତି ନାହିଁ, ଭକ୍ତର ମନସ୍କାମନା ପୂର୍ଣ୍ଣ ପାଇଁ ମାର୍ଗ ଦେଖାଇ ଦିଅନ୍ତି। ସମସ୍ତେ ତାଙ୍କର ଅହେତୁକୀ ଅନୁଗ୍ରହର ପ୍ରାର୍ଥୀ। ତେଣୁ କବି ସୂର୍ଯ୍ୟ ବଳଦେବ ରଥ ଯଥାର୍ଥରେ ଲେଖିଛନ୍ତି, କାହା କାମ କୁମ୍ଭ ପୁରୀ ନାହିଁ ତୁମ୍ଭ ଅହେତୁକୀ ଅନୁଗ୍ରହ। ଓଡ଼ିଆ ଜାତିର ପ୍ରତ୍ୟେକ ଶୁଭ ଅନୁଷ୍ଠାନରେ ଶ୍ରୀ ଜଗନ୍ନାଥଙ୍କୁ ପ୍ରଥମେ ନିମନ୍ତ୍ରଣ କରାଯାଏ। ତାଙ୍କୁ ସ୍ମରଣ କରି ପୁରୋଧା ଶ୍ଲୋକଟିଏ ଆବୃତ୍ତି କରେ। ନୀଳାଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାनं ସରମୀଶं ସ୍ୱଜନପରିବୃतं ଦାରୁବ୍ରହ୍ମ ସ୍ମରାମି। ଗୃହ ନିର୍ମାଣ କରିବା ପରେ ପ୍ରତ୍ୟେକ ବ୍ୟକ୍ତି ପ୍ରତିଷ୍ଠା କାର୍ଯ୍ୟ ସମାହିତ କରିଥାନ୍ତି। ଶ୍ରୀ ଜଗନ୍ନାଥଙ୍କୁ ଆବାହନ କରାଯାଏ। ମହାପ୍ରସାଦ ଅଙ୍ଗଲାଗି ପୁଷ୍ପ ଓ ତୁଳସୀ ଶ୍ରୀକ୍ଷେତ୍ରରୁ ଅଣାଯାଇଥାଏ। ଗୃହସ୍ଥ ପୁରୀକୁ ଯାଇ ନିର୍ବିଘ୍ନରେ କିପରି ଗୃହପ୍ରବେଶ ହେବ ଏବଂ ଗୃହରେ ବସବାସ ସମୟରେ ଯେପରି କୌଣସି ଆଧିଦୈବିକ ଓ ଆଧି ଭୌତିକ ଦୁଃଖ ନ ଆସେ, ସେଥିପାଇଁ କାହା କାକୁସ୍ଥ ହୋଇ ନୀଳାଞ୍ଚଳନାଥକୁ ଜଣାଇ ଆସେ। ଆମ ସାମାଜିକ ପ୍ରଥା ମଧ୍ୟରେ ବିବାହ ଏକ ପବିତ୍ର ପ୍ରଥା। ପିତାମାତା ପୁତ୍ର କନ୍ୟାଙ୍କ ବିବାହ ସ୍ଥିର କରିବା ପରେ ତାକୁ ପକ୍କା କରିବା ଉଦ୍ଦେଶ୍ୟରେ ମହାପ୍ରସାଦ ନିର୍ବନ୍ଧ କରିଥାନ୍ତି। ମହାପ୍ରସାଦ ନିର୍ବନ୍ଧ ଏକ ପବିତ୍ର ବେଦ ଦେବପୀଠରେ ସମାହିତ ହୁଏ। ଶ୍ରୀ ଜଗନ୍ନାଥଙ୍କୁ ସାକ୍ଷୀ ରଖି ବର ପିତା ଓ କନ୍ୟା ପିତା ଉଭୟଙ୍କ ମଧ୍ୟରେ ପ୍ରଥମ ସମ୍ପର୍କ ସ୍ଥାପନ କରିଥାନ୍ତି। ତାଙ୍କ ଉଦ୍ଦେଶ୍ୟରେ କିଛି ଅର୍ଥ ସେଦିନ ରଖାଯାଏ। ବିବାହ ଦିନ ବରଯାତ୍ରୀ କନ୍ୟା ଗୃହରେ ପ୍ରବେଶ କରିବା ପରେ ମହାପ୍ରସାଦ ସେବା ହୁଏ। ତାହା ଏବେ ଲୋପ ପାଇଥିଲେ ହେଁ ଅତୀତରେ ଏହାର ଯଥେଷ୍ଟ ପ୍ରାଧାନ୍ୟ ଥିଲା। ଶିଶୁ ଜନ୍ମ ନେଲା ପରେ ଯେଉଁ କୁଆଁ ଶବ୍ଦ କରେ, ତାହା କୃଷ୍ଣ ରୂପୀ ଜଗନ୍ନାଥଙ୍କୁ ସେ ଡାକେ। ସେହିପରି ମୃତ ସମୟରେ ଗୃହର ପ୍ରତ୍ୟେକ ବ୍ୟକ୍ତିର ମୁଖରେ ଚାମଚଟିଏ ଲେଖାଏଁ ପାଣି ଦିଅନ୍ତି। ସେଥିରେ ନିର୍ମାଲ୍ୟ ପଡ଼ିଥିବାରୁ ତାହାକୁ ମହାପ୍ରସାଦ ପାଣି କୁହାଯାଏ। ମହାପ୍ରସାଦ ପାଣି ପାଇବା ପରେ ମୃତ ବ୍ୟକ୍ତି ସଂସାର ବନ୍ଧନରୁ ମୁକ୍ତି ପାଇ ବୈକୁଣ୍ଠରେ ସ୍ଥାନ ଲାଭ କରେ। କୌଣସି ଶୁଭ କାମ ନାହିଁ ଯେଉଁଥିରେ ଜଗନ୍ନାଥ ନଥାନ୍ତି। ଯାଗଯଜ୍ଞରେ ତାଙ୍କୁ ଆବାହନ କରାଯାଏ। ଫଟୋଟିଏ ରଖାଯାଇ ଫୁଲ ଚନ୍ଦନ ଦିଆଯାଏ। ସେ ଆମ ପାଇଁ ମାତା, ପିତା, ଭାଇ, ବନ୍ଧୁ ଏବଂ ସବୁ ସମୟରେ ରକ୍ଷାକର୍ତ୍ତା। ତାଙ୍କ ଉଦ୍ଦେଶ୍ୟରେ ଅନେକ କବି ସଂଖ୍ୟାଧିକ ଭଜନ ରଚନା କରିଛନ୍ତି। ଏବେ ମଧ୍ୟ ସେଥିରେ ଭଟା ପଡ଼ିନାହିଁ। ଜଗବନ୍ଧୁ ପରି ଜଣେ ସାମନ୍ତ, ନାହିଁ ନାହିଁ ତ ଏବେ ଏବଂ ଆହେ ନୀଳଶୈଳ, ପ୍ରବଳ ମତ ବାରଣ, ମୁଆରତ ନଳିନ ବନକୁ କର ଦଳନ। ଦୂରଦର୍ଶନ, ରେଡ଼ିଓ ଏବଂ ବିଭିନ୍ନ ଯାନ୍ତ୍ରିକ ଶବ୍ଦରେ ଭଜନ ଗୁଡ଼ିକ ଶୁଣାଯାଏ, ପରିବେଶକୁ ପବିତ୍ର କରିଦିଏ। ଏପରି ଭଜନ ଓ ଜଣାଣ ଆମ ଭାଷାରେ ଯେତେ ଭଜନ ଓ ଜଣାଣ ରହିଛି, ତାହା ଅନ୍ୟ କୌଣସି ଭାଷାରେ ସମ୍ଭବ ହୋଇନାହିଁ। ତେଣୁ ଜଗନ୍ନାଥ ଆମ କୁଳଦେବତା, ଏହା କହିବା ଯଥାର୍ଥ। ତାଙ୍କୁ ଦର୍ଶନ କରିବା ପାଇଁ ଏବଂ ତାଙ୍କର ବିଭିନ୍ନ ପର୍ବପର୍ବାଣି ଦେଖିବା ଲକ୍ଷ୍ୟରେ ପ୍ରତ୍ୟହ ଲକ୍ଷ ଲକ୍ଷ ଜନତା ପୁରୀ ଯାତ୍ରା କରନ୍ତି। ସତରେ ତାଙ୍କୁ ଦର୍ଶନ କଲେ ମନରୁ ସବୁ ଦୁଃଖ କୁଆଡ଼େ ଅପସରିଯାଏ। 22 ପାହାଚରୁ ଓହ୍ଲାଇ ଆସିଲେ ମନକୁ ଆସେ ସତେ ଯେପରି ଆମେ ତାଙ୍କୁ ସାଥିରେ ନେଇ ଆସିଛୁ। ହେ ପ୍ରଭୁ ଜଗତର ନାଥ, ତୁମରି କୃପା ଦୃଷ୍ଟି ଏ ଜଗତର ସମଗ୍ର ପାପତାପକୁ ବିନାଶ କରୁ। ମଣିଷ ସମାଜ ମଧ୍ୟରୁ ରାକ୍ଷସ ପ୍ରକୃତି ଲୋପ ପାଉ, ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ। ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗୁଥିଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।